ଭଦ୍ରକ ଜିଲ୍ଲା ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବିଶ୍ଵ ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରାଯାଇଛି। ସାମ୍ବାଦିକ ୟୁନିୟନର ଜିଲ୍ଲା ସଭାପତି ହରିହର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସରେ ବିଜେଡ଼ିର ବରିଷ୍ଠ ନେତା ଅଜୟ ନାୟକ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଦୀର୍ଘଦିନ ଧରି ସାମ୍ବାଦିକମାନେ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ ସରକାରଙ୍କ ନିକଟରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସାମ୍ବାଦିକଙ୍କ ସମସ୍ୟା ଉପରେ ସରକାର କୌଣସି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ସରକାର ସାମ୍ବାଦିକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ସାମ୍ବାଦିକଙ୍କ ଦାବିଗୁଡ଼ିକ ପୂରଣ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ସାମ୍ବାଦିକ ବୀମା 2 ଲକ୍ଷକୁ ବର୍ଦ୍ଧିତ କରାଯାଉ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ଭଳି ପ୍ରମୁଖ ଦାବି ରଖିଛନ୍ତି ସାମ୍ବାଦିକ ୟୁନିୟନ।
ଆଜି ବିଶ୍ୱ ଶ୍ରମିକ ଦିବସକୁ ସାରା ଓଡ଼ିଶାରେ ଓଇଜେ ପକ୍ଷରୁ ପ୍ରତିବାଦ ଦିବସ ଭାବରେ ପାଳନ କରାଯାଉଛି। ତାର କାରଣ ହେଉଛି ଯେ ରାଜ୍ୟ ସରକାରଙ୍କ ନିକଟରେ ବହୁବାର ଦାବି ହେଇଛି ସାମ୍ବାଦିକମାନଙ୍କର ସୁରକ୍ଷା, ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ଏସବୁ ଦାବି କରାଯାଇଥିଲେ ମଧ୍ୟ ଏବଂ ସାମ୍ବାଦିକ ସୁରକ୍ଷା ଯୋଜନା, କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର କୌଣସି ଦାବିକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯେଉଁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି ତାହା 2 ଲକ୍ଷ ଟଙ୍କା, ଏଇଟା ମଧ୍ୟ ଆଜିକା ସମୟରେ 2 ଲକ୍ଷ ଟଙ୍କା ଗୋଟେ କିଛି ନୁହଁ। ତେଣୁ ଆମମାନଙ୍କର ଦାବି ରହୁଛି ଯେ ରାଜ୍ୟ ସରକାର ଅନ୍ୟ ସବୁ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରି ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଏବଂ ତାଙ୍କର ଅସୁସ୍ଥତା ସମୟରେ ବୀମା ସହାୟତା ଏବଂ ସୁରକ୍ଷା, ଏସବୁକୁ ଆମର ଦାବି ରାଜ୍ୟ ସରକାରଙ୍କ ନିକଟରେ ରଖାଯାଇଛି ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦାବିପତ୍ର ଦେବୁ ଏବଂ ସାରା ରାଜ୍ୟରେ ଏହି ଦାବିପତ୍ର ଦିଆଯାଉଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କର ଦାବିକୁ ଗ୍ରହଣ କରିବେ ଏବଂ କିଛି ଉଚିତ ପଦକ୍ଷେପ ନେବେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।